ଓଡ଼ିଶା ଜୁଡିସିଆଲ ସର୍ଭିସ ଓଜେଏସ୍ ପରୀକ୍ଷାରେ ବାଜି ମାରିଛନ୍ତି କୋରାପୁଟ ଝିଅ ଦୀକ୍ଷା ସେଠ। ସମାଜର ନିମ୍ନ ବର୍ଗର ଲୋକଙ୍କୁ ତ୍ୱରିତ ନ୍ୟାୟ ପ୍ରଦାନ କରିବା ତାଙ୍କର ମୁଖ୍ୟ ଲକ୍ଷ୍ୟ। ପିଲାଟି ଦିନରୁ ନ୍ୟାୟ ବ୍ୟବସ୍ଥା ପ୍ରତି ଦୁର୍ବଳତା ଥିବା ଦୀକ୍ଷା ଉତ୍କଳ ବିଶ୍ୱବିଦ୍ୟାଳୟରେ ଓକିଲାତି ପାସ୍ କରିବା ପରେ ଏଲ୍ଏଲ୍ଏମ୍ କରିଛନ୍ତି। ଏବେ ସେ ଓଜେଏସ୍ ପାଇବା ପରେ ବେଶ୍ ଖୁସି ପ୍ରକଟ କରିଛନ୍ତି। କୋରାପୁଟ ଡିଏନ୍କେ କଲୋନୀରେ ରହୁଛନ୍ତି ଦୀକ୍ଷାଙ୍କ ପରିବାର। ବାପା ବସନ୍ତ କୁମାର ସେଠ ଦୃଷ୍ଟିହୀନ ସ୍କୁଲର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ମା ସ୍ନେହଲତା ଦେଇ ଜଣେ ଶିକ୍ଷୟିତ୍ରୀ। କୋରାପୁଟ ସରସ୍ୱତୀ ଶିଶୁ ମନ୍ଦିର ସ୍କୁଲରେ ଦୀକ୍ଷାଙ୍କ ପ୍ରାଥମିକ ଶିକ୍ଷା ପରେ କଟକ କଳିଙ୍ଗ ଭାରତୀରେ ଯୁକ୍ତ ଦୁଇ ଶିକ୍ଷା ପରେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ଇଣ୍ଟିଗ୍ରେଟେଡ୍ ଲ ସହିତ ଏଲ୍ଏଲ୍ଏମ୍ ପଢ଼ିଛନ୍ତି ସେ।
ମୁଁ ବହୁତ ଖୁସି ଅଛି କି ଏତେ ବର୍ଷର ପରିଶ୍ରମ ମୋର, ମୁଁ 2019ରୁ କେବେ ବି ପଛକୁ ବୁଲିକି ଅନେଇନି କି କ'ଣ କରିବି କ'ଣ ନାହିଁ, ବାସ୍ ଏଇଆ ହିଁ କରିବି। ତ ବହୁତ ଖୁସି ଲାଗୁଛି କି ଆଜି ମୋର ବହୁତ ବର୍ଷର ସ୍ୱପ୍ନ ପୁରା ହେଇଯାଇଛି। କେବେ ଭାବିନଥିଲି କି ମୁଁ ଗୋଟେ ଜୁଡ଼ିସିଆଲ ସର୍ଭିସରେ ଯୋଗ ଦେବି, କିନ୍ତୁ ମୋ ଭାଗ୍ୟ ମୋତେ ଏଇଠିକୁ ଟାଣି ଆଣିଛି ଆଉ ଲାଷ୍ଟକୁ ମୁଁ ଏଇଠି ଅଛି ଆଣ୍ଡ ମୁଁ ବହୁତ ଖୁସି ଅଛି ଏସବୁ ଜିନିଷ ପାଇଁକି।
ତୁଳସୀ ଦୁଇ ପତ୍ରରୁ ବାସିଲା ବେଳେ ସେ ଗୋଟେ କିଛି କରିବ। ଯାହା ହଉ, ସେ ତା ଲାଇଫରେ ବହୁତ ଷ୍ଟ୍ରଗଲ୍ ବି କରିଛି, ପଢ଼ିଛି, ବହୁ କଷ୍ଟ କରିଛି। ଏବଂ ଯେତେବେଳେ 2021 ମସିହାରେ ତା'ର ପ୍ରଥମ ରେଜଲ୍ଟ ବାହାରିଲା, ସେଥିରେ ସେ ଡିସ୍କ୍ୱାଲିଫାଏଡ଼୍ ହେଇଗଲା କେବଳ କଟ୍ ଅଫ୍ ମାର୍କ ପାଇଁ। ମୁଁ ଟିକେ ମୋ ମନରେ ଟିକେ ଦୁଃଖ ଆସିଥିଲା, କିନ୍ତୁ ସେ ବି ଭାଙ୍ଗି ପଡ଼ିନି। ସେ କହିଲା, ମୋତେ ଆଉ ଗୋଟେ ବର୍ଷ ସମୟ ଦିଅ, ମୁଁ ଆଉ ଗୋଟେ ଚାନ୍ସ ଦିଅ। ମୁଁ କହିଲି, ଠିକ୍ ଅଛି ମା, ତୁ ଲାଗେ, ତୁ ଯେମିତି ହେଲେ ପାଇବୁ। ଯାହା ହଉ, ସେ ବହୁତ ପରିଶ୍ରମ କରିଛି, କଠିନ ପରିଶ୍ରମ, ଅଧ୍ୟବସାୟ କରିଛି ଏବଂ ତାର ସେ ଆଜି ସୁଫଳ ପାଇଛି।